ସେ ଘଟଣାରେ ଯଦି ପୋଲିସ ଚାହିଁଲେ ସୌମ୍ୟା ଯିଏ ଅଛି ସେ ଆଜି ବଞ୍ଚିକି ଥାନ୍ତା। ଯେଉଁ ପୋଲିସ ସେଠି ଉପସ୍ଥିତ ଥିଲେ, ତାଙ୍କରି ପାଇଁ ସୌମ୍ୟ ଜୀବନ ଚାଲିଗଲା। ଆଜି ଦେଖିବେ ଓଡ଼ିଶାର ଯେଉଁ ଆଜି ଅବସ୍ଥା ଯେଉଁଠି ପହଞ୍ଚିଛି, କିଛି ଜଣ ପୋଲିସଙ୍କ ପାଇଁ ଏ ସିଚୁଏସନ୍ ଠିଆ ହେଇଛି। ଯଦି ସେ ପୋଲିସଙ୍କ ଉପରେ ଆକ୍ସନଟା ନିଆଯିବ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସ ଭିତରେ ଭୟଭୀତ ହେବ, ଠିକ୍ ଭାବରେ ଡ୍ୟୁଟି କରିବେ, ଠିକ୍ ଭାବରେ ତାଙ୍କ ଯେଉଁ ହିସାବ ଯେଉଁଠି କାମ ଦିଆଯାଇଥିବ ସେ କାମକୁ ତୁଲେଇବେ। ଆଜି ସୌମ୍ୟର ଯେଉଁ କେସ୍, ୟାକୁ ନେଇକି ଆପଣ ଦେଖିବେ ଓଡ଼ିଶା ସାରା ବର୍ତ୍ତମାନ ଜନସାଧାରଣ ଲୋକଙ୍କ ଭିତରେ ପୋଲିସଙ୍କ ପ୍ରତି ଲୋକଙ୍କ ଗୋଟେ ବିଶ୍ୱାସ ଭାଙ୍ଗି ଯାଇଛି। ଓଡ଼ିଶାରେ ଲୋକମାନେ ସମସ୍ତେ ଜାଣିଦେଇଛନ୍ତି କି ଏ ସରକାର ଚଲେଇ ପାରୁନାହାନ୍ତି, ଶାସନ ଚଲେଇ ପାରୁନାହାନ୍ତି। ସୌମ୍ୟ କେସ୍ରେ ଆଜ୍ଞା ପୁରା ସ୍ପଷ୍ଟ ଭାବରେ ପୋଲିସ ଚାହିଁଲେ ସୌମ୍ୟ ବଞ୍ଚିଥାନ୍ତା। ଆଉ ଯଦି ଜୀବନ ଯାଇଛି, ପୋଲିସଙ୍କ ପାଇଁ ସୌମ୍ୟ ଜୀବନ ଯାଇଛି। ତୁମେ ଗାଁ ଲୋକଙ୍କୁ ଗୋଟେ ପରେ ଗୋଟେ କରିଦେଉଛ, ସେଥି ଆବା କରିବା କିଛି ବଡ଼ କଥା ନୁହେଁ। ତମ ବାବୁମାନଙ୍କୁ କେବେ ଜେଲ୍ ପୁରିବ? ତାଙ୍କ ଉପରେ କ'ଣ ହାତ ତାଙ୍କୁ ଯାଉନି, ତାଙ୍କୁ ଭ୍ୟାନ୍ ଗଡ଼ୁନି, ପୋଲିସ ହାତ ଯାଉନି ତାଙ୍କୁ ଧରିବା ପାଇଁ। ଆଜି ଯେଉଁ ଜିନିଷ ବର୍ତ୍ତମାନ ଆପଣ ଦେଖିବେ, ବାପା ମାଆଙ୍କର ଗୋଟେ ବଡ଼ ଅଭିଯୋଗ, ଏଡିଜି ତାଙ୍କୁ ଦିନକୁ ଦୁଇଥର ଡାକି ଘଷମରା କରିଥିଲେ। ୟା ଉପରେ ମଧ୍ୟ ଟିକିନିକି ଭାବରେ ଇନଭେଷ୍ଟିଗେସନ୍ ଇନକ୍ୱାରି ହେବା ଆବଶ୍ୟକ ଅଛି। କାନ୍ଧକୁ ଲେଖା ହେଇଛି "We dare, we care", କିନ୍ତୁ କେୟାର ନାହିଁ। ଲୋକଙ୍କ ପାଇଁ ଯଦି କେୟାର ନେଇଥାନ୍ତେ କି ଲୋକଙ୍କ ପାଇଁ ସେ ଡେୟାରିଂ ଦେଖି କାମ କରିଥାନ୍ତେ, ତାହେଲେ ଆପଣ ଦେଖିବେ ଏ ଘଟଣା ଘଟିନଥାନ୍ତା। ଆଜି ସୌମ୍ୟ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ପୋଲିସ ଯଦି ତାଙ୍କୁ ସେଇଠି ଉଦ୍ଧାର କରିଦେଇଥାନ୍ତା, ତାହେଲେ ଆଜି ଗାଁ ଲୋକ ଜେଲ୍ ଯାଇନଥାନ୍ତେ କି ସୌମ୍ୟର ଜୀବନ ଯାଇନଥାନ୍ତା।
ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାକୁ ନେଇକି ଆପଣ ଜାଣିଥିବେ, ଏନ୍ଏଚ୍ଆର୍ସି ତାର ଜେରା କରିକି ଗଲା ପରେ ଏବେ କ୍ରାଇମବ୍ରାଞ୍ଚର ନିଦ ଭାଙ୍ଗିଛି। କାରଣ ଏବେ କ୍ରାଇମବ୍ରାଞ୍ଚ ଯାଇକି ସୌମ୍ୟଙ୍କ ବାନ୍ଧବୀକୁ ଯାଇକି ନେଇକି ଉଠେଇ ଆସିଛନ୍ତି। କିନ୍ତୁ ଏଇ କ୍ରାଇମବ୍ରାଞ୍ଚ ଯେତେବେଳେ ଆଗରୁ ଥିଲେ, ଖାସ କରିକି ଏନ୍ଏଚ୍ଆର୍ସି ଆସିବା ଆଗରୁ ନା କୌଣସି ପୋଲିସ କନଷ୍ଟେବଲ, ନା ଏସ୍ଆଇ, ନା ଆଇଆଇସି କାହାକୁ ଜେରା କରିଛନ୍ତି, ନା ଗାଡ଼ି ଡ୍ରାଇଭର ହୁଅନ୍ତୁ କି ଆମ୍ବୁଲାନ୍ସ ଡ୍ରାଇଭର କାହାକୁ ଜେରା କରିଛନ୍ତି। କିନ୍ତୁ ଏନ୍ଆର୍ସି ଗଲା ପରେ ଏ କାହିଁକି ଏତେ ତତ୍ପର ହୋଇପଡ଼ୁଛନ୍ତି ଏବଂ ଖାସ କରିକି ବାନ୍ଧବୀକି କ'ଣ ପାଇଁ ଟାର୍ଗେଟ୍ କରି ତାକୁ ନେଇ ଆସିଛନ୍ତି ଏବଂ ତାକୁ ଜେରା କରୁଛନ୍ତି ଏବଂ ଆହୁରି କ'ଣ କ'ଣ ସବୁ ରହୁଛି, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ନବନିର୍ମାଣ କୃଷକ ମହାସଂଘର ଯେ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ ମନୱର ଅଲ୍ଲୀ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଦେଖନ୍ତୁ, ଗୋଟେ ଏମିତି ଗୋଟେ ଘଟଣା ଘଟିଲା ଯେଉଁଟାକି ଦେଖୁଥିବେ, ଯାହା ଦେଖିବେ ଚର୍ଚ୍ଚା ହେଉଛି ଏ ସୌମ୍ୟରଞ୍ଜନ ସ୍ୱାଇଁକି ତାଙ୍କ ପରିବାର କେମିତି ନ୍ୟାୟ ପାଇବ। ଆପଣ ତାଙ୍କ ବାପା ମାଆଙ୍କର ଦେଖୁଥିବେ, କାନ୍ଦ ଦେଖୁଥିବେ, କେମିତି ସେ ଗୁହାରି କରୁଛନ୍ତି। ଏମିତି ରାଜରାସ୍ତାରେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୁହାରି କରି ଯାଇଛନ୍ତି, କିନ୍ତୁ ସେ ପାଇନାହାନ୍ତି ଏଯାଏ ନ୍ୟାୟ।
ଦେଖନ୍ତୁ, ସେଦିନ ଯେଉଁ ଘଟଣା ଘଟିଛି ଅତି କଷ୍ଟଦାୟକ ଘଟଣା, ଦୁଃଖଦାୟକ ଘଟଣା। ଯେଉଁ ଘଟଣାରେ ଘଟିଗଲା ପରେ ବହୁତ ଜଣ ବହୁତ କଥା ଉଠେଇଛନ୍ତି। ସୋସିଆଲ ମିଡ଼ିଆରେ ନେଗେଟିଭ୍ ବି ଆସିଛି, ପଜିଟିଭ୍ ବି ଆସିଛି। ମୁଁ କହୁଛି ଯାହା ଆସୁ, ସୌମ୍ୟ ବିରୁଦ୍ଧ ବି କଥା ଆସିଛି, ସୌମ୍ୟ ସପୋର୍ଟ ବି କଥା ଆସିଛି। ତ ମୋର କହିବା କଥା ଅଛି, ଯାହା ବି ହେଇଯାଉ, ଯେତେବେଳେ ଗୋଟେ ଘଟଣା ଘଟିଛି, ସେ ପିଲା ସେଠି ଅଛି ସେ ଜାଗାରେ। ବର୍ତ୍ତମାନ ମୁଁ ଗୋଟିଏ ଜିନିଷ ସିଧାସଳଖ କହିବି, କିଛି ମୋର ଏଥିରେ ଇଏ ନାହିଁ, ଖାଲି ଗୋଟିଏ କଥା ସ୍ପଷ୍ଟ ଭାବରେ କହିବି। ସେ ଘଟଣାରେ ଯଦି ପୋଲିସ ଚାହିଁଲେ ସୌମ୍ୟା ଯିଏ ଅଛି ସେ ଆଜି ବଞ୍ଚିକି ଥାନ୍ତା। ଯେଉଁ ପୋଲିସ ସେଠି ଉପସ୍ଥିତ ଥିଲେ, ତାଙ୍କରି ପାଇଁ ସୌମ୍ୟ ଜୀବନ ଚାଲିଗଲା। ଯେତେବେଳେ ଘଟଣା ଘଟୁଛି, ପୋଲିସ କ'ଣ ପାଇଁ ଅଛି ଆଜ୍ଞା? ଯେଉଁ ଜାଗାରେ ଦେଖୁଛନ୍ତି ସିଚୁଏସନଟା ବହୁତ ଖରାପ ହେବା ପାଇଁ ଯାଉଛି, ପୋଲିସ ସେଠି ଯଥାଶୀଘ୍ର ସୌମ୍ୟକୁ ନେଇ ପଡ଼ିଯିବା କଥା ଥିଲା। କିନ୍ତୁ ସୌମ୍ୟକୁ ନ ନେଇକି ନ ନେବା ପାଇଁ ସେ କାହିଁ ସେ ଠିଆ ହେଲା? ଯାହାଫଳରେ ଆପଣ ଦେଖିବେ, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଯେଉଁଥିରେ ଜଣେ କନଷ୍ଟେବଲ କ'ଣ କରୁଛନ୍ତି, ସେ ବି ନିଜେ ସେ ତାଙ୍କ ସୁଟ୍ ପିନ୍ଧିଥିଲେ, ସେ ବି ମଧ୍ୟ ଜୋତା ସୌମ୍ୟକୁ ଗୋଇଠା ମାରିଛନ୍ତି। ସେତେବେଳେ କାହିଁକି ସେଇ ପୋଲିସ ଜାଣୁଛି କି ଲୋକମାନେ ଅଛନ୍ତି, କ'ଣ ଜିନିଷ ଇଏ ହେଉଛି, ପ୍ରଥମେ ରେସ୍କ୍ୟୁ କରି ନେଇ ପଡ଼ିଯିବା କଥା ଥିଲା, ରେସ୍କ୍ୟୁ କରି ନେଇ ଗଲା ନାହିଁ? ଯାହା ପାଇଁ ଆଜି ଗାଁର ଲୋକମାନଙ୍କୁ ବନ୍ଧା ହେଉଛି। କିନ୍ତୁ ଯିଏ ସେଠି ପ୍ରେଜେଣ୍ଟ ଥିଲେ, ଆଜି ଯେଉଁଠି ଆଇନ ପରିସ୍ଥିତି ଖରାପ ହୁଏ, ସେଇଥିପାଇଁ ସବୁ ଜାଗାରେ ପୋଲିସ ଷ୍ଟେସନ ଅଛି। କିନ୍ତୁ ପୋଲିସ ସେଠି ଆଇନକୁ ଠିକ୍ ଭାବରେ ଚଲେଇ ପାରିଲା ନାହିଁ କି ସୌମ୍ୟକୁ ସେଠି ଉଦ୍ଧାର କରି ନେଇକି ଆସିପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ପରେ ଗାଁ ଲୋକ ସବୁ ବନ୍ଧା ହେଉଛନ୍ତି, କିନ୍ତୁ ପୋଲିସ, ଯେଉଁ ପୋଲିସ ପ୍ରେଜେଣ୍ଟ ଥିଲା, ସେ କେବେ ବନ୍ଧା ହେବେ? କାହିଁକିନା ଯେଉଁ ଜାଗା ଦେଖିବେ ପୋଲିସର କାମ କ'ଣ? ଖାଲି କ'ଣ ଆପଣ ଦେଖିବେ ମୋହରମ ଗାଡ଼ି, ବାଲି ଗାଡ଼ି। ଆଜି ମୁଁ ପୋଲିସର ବିରୋଧରେ କହୁନି, ବହୁତ ପୋଲିସ ଅଛନ୍ତି ଆଜ୍ଞା, ଭଲ ଭଲ ପୋଲିସ ଅଛନ୍ତି। କିଛି ଜଣ ପୋଲିସଙ୍କ ପାଇଁ ଆଜି ଯେଉଁ ସବୁ ଜାଗାରେ ଆପଣ ଦେଖିବେ ଘଟଣା ଦେଖୁଥିବେ, ବାରଙ୍ଗ ଘଟଣା ହେଉ, କେନ୍ଦ୍ରାପଡ଼ା ଘଟଣା ହେଉ, କବିସୂର୍ଯ୍ୟନଗର ଘଟଣା ହେଉ, ଯେଉଁ ସବୁ ଆଜି ଘଟଣା ଘଟୁଛି, କିଛି ଜଣ ପୋଲିସ, କରପ୍ଟେଡ଼ ପୋଲିସଙ୍କ ପାଇଁ ଆଜି ସବୁ ଘଟଣା ସବୁ ସାମ୍ନାକୁ ଆସୁଛି। ଆଜି ସୌମ୍ୟର ଯେଉଁ ଘଟଣା ଘଟିଛି, ଏ ଘଟଣାରେ ପୋଲିସ ଯଦି ତାଙ୍କୁ ସେଇଠି ଉଦ୍ଧାର କରିଦେଇଥାନ୍ତା, ତାହେଲେ ଆଜି ଗାଁ ଲୋକ ଜେଲ୍ ଯାଇନଥାନ୍ତେ କି ସୌମ୍ୟର ଜୀବନ ଯାଇନଥାନ୍ତା। ଆଜି ଯଦି ସୌମ୍ୟର ଜୀବନ ଯାଇଛି, ତା ପାଇଁ ଏକମାତ୍ର ଦାୟୀ ସେଠି ପ୍ରେଜେଣ୍ଟ ରହିଥିବା ପୋଲିସ। ପ୍ରଥମେ ଗାଁ ଲୋକ ନୁହେଁ, ପ୍ରଥମେ ସେ ପୋଲିସକୁ ବାନ୍ଧିକି ଜେଲ୍ ପଠା ଆବଶ୍ୟକ ଥିଲା। ଏବଂ ତାପରେ ଆପଣ ଦେଖିବେ, ଘଟଣା ଘଟିଲା ପରେ ଯେତେବେଳେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଆସିଲା ପରେ, ତାପରେ ଆପଣ ଦେଖିବେ କ୍ରାଇମ୍ ବ୍ରାଞ୍ଚ ହଉ ଆଉ ଯେଉଁ ସମସ୍ତଙ୍କ ଭିତରେ ଚାଲିଛି। କିନ୍ତୁ ତା ପୂର୍ବରୁ ଜେରା ଯେଉଁ ଜିନିଷ ହିସାବରେ କଥା କହିବା କଥା, ସେଇ ହିସାବ ନାହିଁ। ଆପଣ ଦେଖିବେ ବହୁତ ଘଟଣା ଘଟିଛି, ଆମେ ବି ବହୁତ ମୁଭମେଣ୍ଟ କରୁଛୁ, ବହୁତ ଇସ୍ୟୁରେ କରୁଛୁ ଆଜ୍ଞା। ସବୁବେଳେ ପୋଲିସ ଗୋଟିଏ ସର୍ଟକଟ୍ ବାଟ କହିବେ, ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ତା ରେଜଲ୍ଟ ଆସିବନି। ଚାଲିଛି, ଚାଲିଛି, ଚାଲିଛି କହିକି କଥାକୁ ଷ୍ଟପ୍, ସେ ଫାଇଲ୍ ବି ବନ୍ଦ ହେଇଯିବ। ତ ଏ ଯେଉଁ ଘଟଣା ଘଟିଛି, ମୁଁ ବାର ବାର କହିବା ପାଇଁ ଚାହୁଁଛି, ବହୁତ ପୋଲିସ ଭଲ ପୋଲିସ ଅଛନ୍ତି, କିନ୍ତୁ କିଛି ଜଣ ପୋଲିସଙ୍କ ପାଇଁ ଆଜି ଦେଖିବେ ପୁରା ଗୋଟେ ସିଷ୍ଟମରେ ଆଜି ଦେଖିବେ ଓଡ଼ିଶାର ଯେଉଁ ଆଜି ଅବସ୍ଥା ଯେଉଁଠି ପହଞ୍ଚିଛି, କିଛି ଜଣ ପୋଲିସଙ୍କ ପାଇଁ ଏ ସିଚୁଏସନ୍ ଠିଆ ହେଇଛି। ଯଦି ସେ ପୋଲିସଙ୍କ ଉପରେ ଆକ୍ସନଟା ନିଆଯିବ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସ ଭିତରେ ଭୟଭୀତ ହେବ, ଠିକ୍ ଭାବରେ ଡ୍ୟୁଟି କରିବେ, ଠିକ୍ ଭାବରେ ତାଙ୍କ ଯେଉଁ ହିସାବ ଯେଉଁଠି କାମ ଦିଆଯାଇଥିବ ସେ କାମକୁ ତୁଲେଇବେ।
ଦେଖନ୍ତୁ, ଏନ୍ଏଚ୍ଆର୍ସି ଯେଉଁଠି ଏଡିଜେ ଗଙ୍ଗୁଆର, ଯାହା ନାଁରେ ପରିବାର ଲୋକ ଅଭିଯୋଗ କରୁଛନ୍ତି, ତାଙ୍କୁ ସେ ଜେରା କରୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ ପାଇଁ ତାଙ୍କୁ ଡାକିକି ଜେରା କରୁନି?
ଦେଖନ୍ତୁ, ଘଟଣାଟା ଭାବିଥିଲେ ଘଟଣାକୁ ଚପେଇ ଦେବେ, କିନ୍ତୁ ଏ ଘଟଣାକୁ ଚପିବ ନାହିଁ। ଯେଉଁ ହିସାବରେ ଆପଣ ଦେଖିବେ ସୌମ୍ୟର ଜୀବନ ଛଟପଟ ହେଇ ତା ଜୀବନ ଯାଇଛି, ତ ଗୋଡ଼େଇ ତୋଡ଼ି ଯେଉଁ ମାରିଛନ୍ତି ଏବଂ ଯେତେ ତ ଗାଡ଼ି ଉପରେ ନିଆ ସେତିକି ତ ବାଡ଼େଇଛନ୍ତି, ଯେଉଁ ଢୁଢୁ ଖରାରେ ଏତେ ଲୋକ ଯେଉଁ ହିସାବରେ ସେଠି ତାକୁ ଆଟାକ୍ କରିଛନ୍ତି, ଯେଉଁ ହିସାବରେ ତା ଠଟ ଜୀବନଟା ଯାଇଛି, ଇଏ ଘଟଣାକୁ ଭାବୁଥିଲେ ଏ ଘଟଣାକୁ ଚପେଇ ଦେବା ପାଇଁ। ଏବଂ ଆଉ ଗୋଟେ ଘଟଣା ମୋ ପାଖକୁ ଯାହା ମୁଁ ଶୁଣିବା ପାଇଁ ଚାହିଁଛି, ଯେତେବେଳେ ଘଟଣା ଘଟିଛି ସେଠି ମଧ୍ୟ ଯେଉଁ ପୋଲିସ ଥିଲେ ସେ ବି ତାଙ୍କ ଉଚ୍ଚ ଅଧିକାରୀକୁ ସେ ଇନଫର୍ମ କରିଥିଲେ କି ଏମିତି ଏମିତି ଘଟଣା ଇଏ ହେଉଛି, କିନ୍ତୁ ସେ ଘଟଣାକୁ ଯେଉଁ ଉଚ୍ଚ ଅଧିକାରୀ ପୋଲିସ ଅଫିସର ଅଛନ୍ତି ସେ ଲାଇଟଲି ନେଲେ, ଏତେ ସିରିୟସଲି ନେଲେ ନାହିଁ, ଯାହା ପାଇଁ ଏ ଘଟଣା ଘଟିଛି। ବର୍ତ୍ତମାନ ଦେଖିବେ ବିଜେପି ସରକାର ଆସିଲା ପରେ ଦେଖିବେ ଯିଏ ସତ କହିବ, ଯିଏ ମିଛର ବିରୋଧ କରିବ, ଦୁର୍ନୀତିର ବିରୋଧ କରୁଛି ଆଜ୍ଞା, ତା ଉପରେ ଫଲ୍ସ କେସ୍ ଲଗେଇବା, ଜେଲ୍ ପଠାଇବା, ଯେଉଁଟା ଆମମାନଙ୍କ ଉପରେ ଘଟୁଛି। ଆମେ ଦେଖୁଥିବେ ଯେଉଁ ଭୁବନେଶ୍ୱର କେଉଁଝର ଚାଲିକି ଆସୁଥିଲୁ, ଭୁବନେଶ୍ୱର ଫୁଲନଖରା ପାଖରେ ମିଛ କେସ୍ ଲଗେଇ ଆମ 15 ଜଣ ସାଥୀଙ୍କୁ ଜେଲ୍ ପଠାଇଦେଲେ। କ'ଣ ନା ଏତେ ମିଛ କେସ୍ ଲଗେଇଲେ, କହିଲେ କି ଆମେ କୁଆଡ଼େ ଦୋକାନ ବଜାର ସବୁ ନିଆଁ ଜଳେଇ ଦେଇଛୁ, ଭ୍ୟାନ୍ କୁଆଡ଼େ ନିଆଁ ଜଳେଇ ଦେଇଛୁ। ସେହିପରି ଦେଖିବେ ନୟାଗଡ଼ରେ ଆମର ଗୋଟେ ଚାଷୀ କାର୍ଯ୍ୟକ୍ରମ ହେଉଥିବା ସମୟରେ ଅକ୍ଷୟ କୁମାର ସହିତ ମୋ ଅକ୍ଷୟ କୁମାର ଆମ ଯେଉଁ ଚାଷୀ ନେତା ତାଙ୍କ ସହିତ ମୋ ନାଁରେ ଆହୁରି ଅନେକ ଚାଷୀ ନେତାଙ୍କ ନାଁରେ ଆଜ୍ଞା ଆର୍ମ କେସ୍ ଲଗେଇଦେଲେ। ଆମେ ସାଧାରଣ ଚାଲିକି ଯାଉଛୁ, ସ୍ଲୋଗାନ ଦେଉଛୁ, ମିଛ କେସ୍ ଲଗେଇଦେଲେ। ଯେଉଁ ଯେଉଁ ଜାଗାରେ ଆଜ୍ଞା ଦେଖିବା ଆମେ ଏଇ ଜିନିଷ ନେଇ ମୁଭମେଣ୍ଟ କରୁଛୁ କି ଚାଷୀ କଥା କହୁଛୁ କି ଅନେକ ଜାଗା କହୁଛୁ। ମୁଁ ପୁରୀ ଜିଲ୍ଲା ଚାରଛକରେ ଗୋଟେ ମେଡ଼ିକାଲରେ ଜଣେ ଗର୍ଭବତୀ ମହିଳାକୁ ସେଠି ଡାକ୍ତର ଚେକଅପ୍ କଲେ ନାହିଁ, ଡେଲିଭରି ନ କରିକି ପିଓନ ଆସିଥିଲା, ଯାହା ପାଇଁ ତାଙ୍କ ଜୀବନ ଚାଲିଗଲା। ମୁଁ ଏ କଥା ସେଠି କହିଲା ବେଳକୁ ସେଠି ଚାରଛକ ପୋଲିସ, ମୁଁ ସେଠି କେସ୍ ଦେଇଛି, ସେ ଡାକ୍ତର ନାଁରେ କେସ୍ ଦେଲି, କିନ୍ତୁ ତାଙ୍କ ନାଁରେ କେସ୍ ନାହିଁ। କିନ୍ତୁ କ'ଣ କଲେ, କାହିଁକି ମୁଁ କଥା କହିଲି ବୋଲି ମୋ ନାଁରେ ଆଜ୍ଞା ମିଛ କେସ୍ ଲଗେଇଛନ୍ତି। ତ ଏବେ ବିଜେପି ସରକାର ଯିଏ ସତ୍ୟ ଉପରେ କଥା କହୁଛି, ଯିଏ ଆନ୍ଦୋଳନ କରୁଛି, ସେମାନେ ଆନ୍ଦୋଳନକୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଭାବୁଛନ୍ତି ସେ ହେଉଛନ୍ତି ତାଙ୍କ ବିରୋଧୀ। ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, ତାଙ୍କ ନାଁରେ ଖାଲି ମିଛ କେସ୍ ଲଗେଇବା, ଜେଲ୍ ପଠାଇବା। ଆଜି ସୌମ୍ୟର ଯେଉଁ କେସ୍, ୟାକୁ ନେଇକି ଆପଣ ଦେଖିବେ ଓଡ଼ିଶା ସାରା ବର୍ତ୍ତମାନ ଜନସାଧାରଣ ଲୋକଙ୍କ ଭିତରେ ପୋଲିସଙ୍କ ପ୍ରତି ଲୋକଙ୍କ ଗୋଟେ ବିଶ୍ୱାସ ଭାଙ୍ଗି ଯାଇଛି, ତାଙ୍କ ଉପରେ ଆଉ ଗୋଟେ ବିଶ୍ୱାସ ନାହିଁ, ପୋଲିସକୁ ଆଉ କେହି ଖାତିର କରୁନାହାନ୍ତି। ଆପଣ ଦେଖିବେ ସୁନ୍ଦରଗଡ଼ କିଛି ଦିନ ତଳେ ପିଲା ସେଠି କ'ଣ କରୁଛନ୍ତି ନା ଇଏ ବାଡ଼ି ଭାଙ୍ଗିକି ପୋଲିସ ଉଡ଼ଉଛନ୍ତି। କାରଣ ଆଜ୍ଞା ଦେଖିବେ ପୋଲିସର ଯେଉଁଟା କାମ ଅଛି, ଯେଉଁ କାମ କରିବା କଥା, ଆଜି ପୋଲିସ ସେ କାମରେ ନାହିଁ। ମୁଁ ବାର ବାର କହୁଛି, ପୋଲିସ ଭିତରେ ବି ମଧ୍ୟ ବହୁତ ଭଲ ପୋଲିସ ବି ଅଛନ୍ତି, କିନ୍ତୁ କିଛି ଜଣ ପୋଲିସ ଆପଣ ଦେଖିବେ, ମୁଁ ଯଦି ଗୋଟେ କଥା କହିବି, ଆଜିକେ ଡେଟ୍ରେ ଯେତିକି ମୋହରମ ଗାଡ଼ି ହେଉ, ବାଲି ଗାଡ଼ି ହେଉ, ଯେତିକି ସବୁ ଯାଉଛି, ଇଲିଗାଲ ମାଇନିଂ ହେଉ, ଏ ସବୁଥିରେ ପୋଲିସର ହାତ ଅଛି। ଯେଉଁ ଯେଉଁ ଜାଗାରେ ମାଇନିଂ ଏରିଆ ଅଛି, ସେସବୁ ଏରିଆରେ ଯେଉଁ ପୋଲିସ ମାସକୁ ପାଉଛନ୍ତି ଲକ୍ଷେ କି 50-70 ହଜାର, ତାଙ୍କ ପାଇଁ ସାଲେରୀ ବଡ଼ ଇଏ ନୁହେଁ। ସେ ଗୋଟେ ଦିନକୁ ଲକ୍ଷେ 1.5 ଲକ୍ଷ ଟଙ୍କା ପାଇଯାଉଛନ୍ତି। ମାନେ ଆଜି ପୋଲିସ ଯେଉଁ କାମ କରିବା କଥା ସେ କାମ ନାହିଁ, କିନ୍ତୁ ଆଜି ପୋଲିସ ବାଲି ଗାଡ଼ି, ମୋହରମ ଗାଡ଼ି, କେଉଁଠି ଇଲିଗାଲ ମାଇନିଂ, ସେଇଥିରେ କେମିତି ବ୍ୟସ୍ତ, ତାଙ୍କୁ କେମିତି ସୁରକ୍ଷିତ ଦେବେ, ସେଇ ଜିନିଷ ସବୁ ବ୍ୟସ୍ତ ହେଇକି ଅଛନ୍ତି। ତ ଏଠି ଆପଣ ଦେଖିବେ, ଏ ଘଟଣା ଆପଣ ଦେଖିବେ, ଏ ସରକାର, ମୋତେ ଲାଗୁଛି ଏ ସରକାର ଠିକ୍ ଭାବରେ ଶାସନ ଚଲେଇ ପାରୁନାହାନ୍ତି। ଯଦି ସରକାର ଠିକ୍ ଭାବରେ ଶାସନ ଚଲେଇଥାନ୍ତେ, ପୁରୀରେ ଆପଣ ଦେଖିବେ ଯେଉଁ ହେଇଗଲା ଦଳ ଚଟକା, ଯେଉଁ ଲୋକଙ୍କ ଜୀବନ ଚାଲିଗଲା, କାହିଁକି ଚାଲିଗଲା ନା ପୁରୀରେ ଏଇଥିପାଇଁ ଜୀବନ ଚାଲିଗଲା, ଯେତିକି ପୋଲିସକୁ ବିଜେପି ସରକାର ଲଗେଇଦେଲେ, ଯେଉଁ ସବୁ ଭିଆଇପି ଭିଭିଆଇପି ତାଙ୍କ ପଛରେ କାହାର ମାଉସୀ ଘରୁ ଆସିଲେ, କାହାର ଦାଦା ଘରୁ ଆସିଲେ, କାହା ମାମୁଁ ଘରୁ ଆସିଲେ, କାହାର ପିଲା ଛୁଆ ଯେଉଁ ସବୁ ଅଛନ୍ତି ନେତା ମନ୍ତ୍ରୀ, ତାଙ୍କ ପଛରେ ପୋଲିସ କ'ଣ ହେଇଛି ନା ପୁରା ଲାଗିଗଲେ। କ'ଣ ପାଇଁ? ତାଙ୍କୁ ସୁରକ୍ଷା ଦେବା ପାଇଁ ଲାଗିଗଲେ। କିନ୍ତୁ ଯେଉଁଠି ଭିଡ଼ ତାକୁ କେମିତି ସୁରକ୍ଷା ଦେବେ ତା ପାଇଁ ତାଙ୍କ ମୁଣ୍ଡ ଚିନ୍ତା ରହିଲା ନାହିଁ। ସମସ୍ତେ ଭିଆଇପି ଭିଭିଆଇପିର କ'ଣ ତାଙ୍କ ସେବାରେ ସମସ୍ତେ ଲାଗିଗଲେ। ଯଦି ଆଜି ସେଠି ବି ମଧ୍ୟ ଯଦି ପୋଲିସ ଯେଉଁ ହିସାବରେ ପରିସ୍ଥିତି ଥିଲା, ଯଦି ଚାହିଁଲେ, ଯଦି ଲୋକଙ୍କ ଭିତରେ ସେ କାମ କରିଥାନ୍ତେ, ଲୋକଙ୍କୁ ଯଦି ଡିସିପ୍ଲିନ୍ we ଯାଇଥାନ୍ତେ, ତାହେଲେ ସେଠି ବି ସେ ଘଟଣା ଘଟିନଥାନ୍ତା। ଇଏ ବିଜେପି ସରକାର।
ସେ ଘଟଣାରେ ବି ଏଡିଜି ସାମିଲ ଥିଲେ, ସେ ସେଇଠି ଥିଲେ, ପ୍ରେଜେଣ୍ଟ ଥିଲେ।
ସେ ଯେଉଁ କଥା କହୁଛନ୍ତି ଆଜ୍ଞା, ସୌମ୍ୟର ଯେଉଁ ଘଟଣା ଘଟୁଛି, ତାଙ୍କ ବାପା ମା ଯାହା କହୁଛନ୍ତି, ଜଣେ ଏଡିଜି ଅଛନ୍ତି ଯାହାକୁ ସେ ଡେଲି ଯାଇକି ଆଜ୍ଞା ଜିମ୍ ୱାର୍କ ଆଉଟ୍ କଲା ପରେ ମଧ୍ୟ ସେ ଡେଲି ଯାହା ତାଙ୍କ ବାପା ମାଆଙ୍କ ଯାହା ପ୍ରତିକ୍ରିୟା ଅଛି, ସେ ଡେଲି ସକାଳ ସନ୍ଧ୍ୟା 2 ବଜେ ଯାଇକି ତାଙ୍କୁ ମାଲିସ କରୁଥିଲେ, ଘଷମଳା କରୁଥିଲେ। ଯାହା ତାଙ୍କ ବାପା ମା ଯେଉଁ ପ୍ରତିକ୍ରିୟା ଅଛି, ଆମେ ଯେଉଁ ତାଙ୍କ ବାପା ମା ଯେଉଁ ଶୁଣୁଛେ କି ଆଜିକା ଡେଟ୍ରେ ଯେଉଁ ହିସାବରେ ଆପଣ ଦେଖିବେ, ପୋଲିସ ଯେଉଁ ହିସାବରେ ଯେଉଁ ଜିନିଷ ପାଇଁ କାମ କରିବା କଥା, ସେଇ ଜିନିଷରେ ଆଜି କାମ କରୁନାହାନ୍ତି। ଯଦି ଆପଣ ଦେଖିବେ, ସୌମ୍ୟ ବି ଜଣେ କନଷ୍ଟେବଳ ଥିଲେ। ଯଦି ଆଜି ସେଇ ପୋଲିସ ଭାଇମାନେ ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ଓଡ଼ିଶାର ସାଧାରଣ ଲୋକ କେମିତି ସୁରକ୍ଷା ଦେବେ? ଲୋକ ଆଜ୍ଞା ବିଶ୍ୱାସ ଭାଙ୍ଗି ଯାଇଛି। ବର୍ତ୍ତମାନ ଏ ଶାସନ, ଏ ବିଜେପି ଶାସନରେ ଲୋକଙ୍କ ଆଉ ବିଶ୍ୱାସ ନାହିଁ। ସୌମ୍ୟର ଘଟଣା ଘଟିଲା ପରେ ଓଡ଼ିଶାରେ ଲୋକମାନେ ସମସ୍ତେ ଜାଣିଦେଇଛନ୍ତି କି ଏ ସରକାର ଚଲେଇ ପାରୁନାହାନ୍ତି, ଶାସନ ଚଲେଇ ପାରୁନାହାନ୍ତି। ସୌମ୍ୟ କେସ୍ରେ ଆଜ୍ଞା ପୁରା ସ୍ପଷ୍ଟ ଭାବରେ ପୋଲିସ ଚାହିଁଲେ ସୌମ୍ୟ ବଞ୍ଚିଥାନ୍ତା। ଆଉ ଯଦି ଜୀବନ ଯାଇଛି, ପୋଲିସଙ୍କ ପାଇଁ ସୌମ୍ୟ ଜୀବନ ଯାଇଛି।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କି ଯେତେବେଳେ ଘଟଣା ଘଟିଲା ଯେଉଁଦିନ, ସେଦିନ ତାଙ୍କର ପୋଲିସର ଗୋଟେ ମିଟିଂ ଚାଲୁଥିଲା, ଗୋଟେ କ୍ରାଇମ୍ କେତେ କ'ଣ ହେଉଛି, ବଢ଼ୁଛି କମୁଛି, ଯାହାକୁ ନେଇକି ଖବର ଆସିଲା ପରେ ଏସ୍ଆଇ କହିଲେ କି ମୁଁ ଲଞ୍ଚ ଖାଇକି ଯିବି। ମାନେ ୟାଙ୍କ ପାଇଁ ଲଞ୍ଚଟା ଇମ୍ପୋର୍ଟାଣ୍ଟ ଥିଲା ନା ଘଟଣାସ୍ଥଳରେ ପହଞ୍ଚିବ ଆଇଆଇସି?
ମୁଁ ସେଇ କଥା ତ କହୁଛି, ସେଇ ଘଟଣା ମୋ କାନକୁ ବି ଆସିଛି। ସେଦିନ ତାଙ୍କର ଗୋଟେ ମିଟିଂ ଚାଲିଥିଲା, ଯାହା ମୁଁ ଶୁଣୁଛି କ'ଣ ଡିସିପି ଅଫିସରେ ମିଟିଂ ଚାଲିଥିଲା। ସେତେବେଳେ ଯେତେବେଳେ ସେ ଇନଫର୍ମ କରିଛନ୍ତି, ସେ ଏ କଥାକୁ ସିରିୟସ୍ ନ ନେଇକି ଲାଇଟଲି ନେଇଛନ୍ତି, ହାଲକାରେ ନେଇଯାଇଛନ୍ତି, ଯାହା ପାଇଁ ଏ ଘଟଣା ଘଟିଛି। ଆଉ ସେଠି ଯେଉଁ ହିସାବରେ ମୁଁ ବାର ବାର ଗୋଟିଏ କଥା ରିପିଟ୍ କରୁଛି, ଗୋଟିଏ କଥା ବାର ବାର ରିପିଟ୍ କରିବି, ସେଠି ଯେଉଁ PCR ପହଞ୍ଚିଥିଲେ, ଯେଉଁ ବ୍ଲୁ ଫାଇଲ୍ ନେଇକି ଯେଉଁ ଆଜ୍ଞା ପୋଲିସ ଆଜ୍ଞା ମାନେ ପହଞ୍ଚିଥିଲେ, ଯଦି ସେଇମାନେ କ'ଣ କରିଥାନ୍ତେ, ସେଇ ସମୟକୁ ତାଙ୍କ ଭ୍ୟାନ୍ରେ ବସେଇ ନେଇକି ପଳେଇ ଆସିଥାନ୍ତେ, ତାହେଲେ ଆଜ୍ଞା ଏ ଘଟଣା ଘଟିନଥାନ୍ତା, ଗାଁ ଲୋକ ଜେଲ୍ ଯାଇନଥାନ୍ତେ କି ଆଜି ସୌମ୍ୟର ଜୀବନ ଯାଇନଥାନ୍ତା। ଆଜି ସୌମ୍ୟର ଜୀବନ ଯିବାର ରିଜନ୍ ହେଉଛି, ଫାର୍ଷ୍ଟ ରିଜନ୍ ପୋଲିସ ପାଇଁ, ସେକେଣ୍ଡ ରିଜନ୍ ଯଦି ଆଜି ଗାଁ ଲୋକ ଜେଲ୍ ଯାଇଛନ୍ତି, ସେଇ ପୋଲିସ ପାଇଁ ଯାଇଛନ୍ତି। ଆଜି ଏ ପରିସ୍ଥିତିକୁ ନେଇକି, ଓଡ଼ିଶାକୁ ନେଇକି ପୁରା ଯେଉଁ ଆଜି ଭାରତବର୍ଷ ଛିଛିକାର କରିଛନ୍ତି, ତାହେଲେ ସେଠି ଯେଉଁ ପୋଲିସ ଉପସ୍ଥିତ ଥିଲେ ତାଙ୍କରି ପାଇଁ ଆଜି ଓଡ଼ିଶାକୁ ଆଜି ଛିଛିକାର କରିଛନ୍ତି। ଏ ସରକାର ଆଜ୍ଞା ଯେଉଁ ହିସାବରେ ଚଲେଇଛନ୍ତି, ସାଧାରଣ ଲୋକ ବର୍ତ୍ତମାନ ଯେଉଁ ହିସାବରେ ଆଗେ ଲୋକର କାହାର କିଛି ହେଲା ପରେ ଲୋକ ଜାଣିଛନ୍ତି କି ସାଙ୍ଗେ ସାଙ୍ଗେ ସେ କାହାର ସହଯୋଗ ନେଉଥିଲେ, ପୋଲିସ ସହଯୋଗ ନେଉଥିଲେ। ବର୍ତ୍ତମାନ ଦେଖୁଛନ୍ତି ପୋଲିସକୁ ଡାକିଲେ ଯିଏ ସୁରକ୍ଷା ଦେବା କଥା ସେ ସୁରକ୍ଷା ବାଟରେ ନାହାନ୍ତି, ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରୁଛନ୍ତି। ବାରଙ୍ଗ କଥା ଦେଖିବେ, ବାରଙ୍ଗ କଥା ଦେଖିବେ, କବିସୂର୍ଯ୍ୟନଗର କଥା ଦେଖିବେ, ଆଜ୍ଞା ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। ଆଉ ଇଏ ସରକାରରେ ଯେଉଁ ବର୍ତ୍ତମାନ ପୋଲିସ ଅଛନ୍ତି, ମାନେ ଯେଉଁ ହିସାବରେ ତାଙ୍କ ଉପରେ ଯାହା ହିସାବରେ ଜିନିଷ ଚାଲିଛି ବର୍ତ୍ତମାନ, ଆପଣ ଦେଖିବେ ଖାଲି ମିଛ କେସ୍। ବିଜେପି ସରକାରରେ ଦୁଇଟା କାମ ବହୁତ ଫାଷ୍ଟ ଚାଲିଲା। ଗୋଟେ ହେଲା କିଏ ଯଦି ଆନ୍ଦୋଳନ କଲା, କ'ଣ କଲା, ତା ନାଁରେ ମିଛ କେସ୍ ଲଗେଇ ଦିଅ, ତାକୁ ଜେଲ୍ ପଠାଇ ଦିଅ। ଆଉ ଫୁଲନଖରା କେସ୍ ଯେଉଁ ଆମକୁ ଯେଉଁ ଦେଇଛନ୍ତି, ଯେଉଁ ମିଛ କେସ୍ ଲଗେଇଛନ୍ତି କି ଆମେ ଦୋକାନ ବଜାର ନିଆଁ ଲଗେଇ ଦେଇଛୁ, ବସ୍ ବାଡ଼େଇ ଭାଙ୍ଗି ଦେଇଛୁ, ଯେଉଁ ହିସାବରେ ମିଛ କେସ୍ ଲଗେଇଛନ୍ତି, ଫୁଲନଖରା କେସ୍ରେ ଆପଣ ଦେଖିବେ ଏ ପୋଲିସ ଲଙ୍ଗଳା ହେବେ।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆସିକି ପହଞ୍ଚିଥିଲେ ଏନ୍ଏଚ୍ଆର୍ସିକୁ ପାଖରେ ଗାଡ଼ି ଡ୍ରାଇଭର ତଥା ଯେଉଁ ଡାଲା ଅଟୋ ନେଇଥିଲେ ସେ ହୁଅନ୍ତୁ କି ଆମ୍ବୁଲାନ୍ସ ଡ୍ରାଇଭର, ସେ ଗୋଟେ କଥା କହିଲେ କି ପୋଲିସ ଭାଇ କେହି ଆମକୁ ଫୋନ୍ କରୁନଥିଲେ, ଯୁବତୀର ଜଣେ ସମ୍ପର୍କୀୟ ଫୋନ୍ କରିଥିଲେ କି ଯୁବତୀର ଅବସ୍ଥା ଖରାପ, ଆମ୍ବୁଲାନ୍ସ ଡାକିଥିଲେ। କିନ୍ତୁ ତା ପୂର୍ବରୁ ଯୁବତୀ ଯେହେତୁ ପଳେଇଥିଲେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଆମ୍ବୁଲାନ୍ସକୁ ଫେରେଇ ଦେଲେ, କିନ୍ତୁ ସୌମ୍ୟ ପାଇଁ ଆମ୍ବୁଲାନ୍ସ ଡାକି ପାରିଲେନି।
ସେଇ ତ ଅତି କଷ୍ଟଦାୟକ କଥା, ଦୁଃଖ କଥା। ସେଇ କଥା ମୁଁ ବାର ବାର କହିବା ପାଇଁ ଚାହୁଁଛି। ସେଠି ଆମ୍ବୁଲାନ୍ସ ମାଧ୍ୟମରେ ହେଉ କି ପୋଲିସ ଭ୍ୟାନ୍ ମାଧ୍ୟମରେ ହେଉ, ଯେଉଁଠି ଆପଣ ଦେଖିବେ ଗୋଟେ ଘଟଣା ଘଟିଗଲେ ପୋଲିସ ସେଠି ଇମିଡ଼ିଏଟଲି ପହଞ୍ଚି ଯାଉଛି, ତାଙ୍କୁ ରେସ୍କ୍ୟୁ କରି ନେଇକି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି ଯେଉଁଠି ଘଟଣା ଘଟିଯାଉଛି। ଆଜି ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ମୁଭମେଣ୍ଟ କରୁଛୁ, ଆମେ ମୁଭମେଣ୍ଟ ପୂର୍ବରୁ ପୋଲିସ ପୁରା ଆସିକି ଆଜ୍ଞା ଘେରିକି ନେଇ ପଳେଇ ଯାଉଛନ୍ତି ଆମକୁ। ଆମେ ଯାଇନୁ, ଜାଗାକୁ ଯାଇନଥିବୁ, ସେ ଆସି ନେଇ ପଳେଇ ଯାଉଛନ୍ତି। ଘରେ ଶୋଇଥିବା ଅବସ୍ଥାରେ ପୁଲିସ ଆମକୁ ଉଠି ନେଇ ପଳେଇ ଯାଉଛି। କିନ୍ତୁ ଆଜ୍ଞା ସେଠି ଘଟଣା ଘଟୁଛି ପୁରା ବିଚ୍ ରାସ୍ତା ଉପରେ ଗୋଟେ ପଡ଼ିଆ ପାଖ ଉପରେ, ତାକୁ ସେଠି ଗଳି ତଳି ବାଡ଼ଉଛନ୍ତି। ଏକ ଦିନ ଦ୍ୱିପହରରେ ଯଦି ଜିନିଷ ଘଟୁଛି, ସେଠି ଆମ୍ବୁଲାନ୍ସ ନାହିଁ, ପୋଲିସ ଭ୍ୟାନ୍ ଏସବୁ ଯଦି ଚାହିଁଲେ ଆଜି ସୌମ୍ୟର ଜୀବନ ଯାଇନଥାନ୍ତା। ଆଜି ଯଦି ଜୀବନଟା ଯାଇଛି, ତା ପାଇଁ ଏକମାତ୍ର ସେଇ ଯେଉଁ ପୋଲିସ ଅଫିସର ସେ ଯେଉଁ ପହଞ୍ଚିଥିଲେ ସେମାନଙ୍କ ପାଇଁ, ଆଉ ଯାହାକୁ ସେମାନେ ଫୋନ୍ କରିଥିଲେ। ପୁରା ଟିକିନିକି ଇନଭେଷ୍ଟିଗେସନ୍ ଇନକ୍ୱାରି କରାଯାଉ। ଖାଲି ଗାଁ ଲୋକକୁ ବାନ୍ଧିକି ଜେଲ୍ ପଠେଇଦେଲେ ହେବ ନାହିଁ। ପୋଲିସ କେବେ ଜେଲ୍ ଯିବେ, ସେଇଟା ହେଉଛି ଆମ ପ୍ରଶ୍ନ। ଯେଉଁ ପୋଲିସ ବାବୁମାନେ ଥିଲେ ସେମାନେ କେବେ ଜେଲ୍ ଯିବେ? ତୁମେ ଗାଁ ଲୋକଙ୍କୁ ଗୋଟେ ପରେ ଗୋଟେ କରିଦେଉଛ, ସେଥି ଆୱା କରିବା କିଛି ବଡ଼ କଥା ନୁହେଁ। ତମ ବାବୁମାନେ କେବେ ଜେଲ୍ ପୁରିବ? ତାଙ୍କ ଉପରେ କ'ଣ ହାତ ତାଙ୍କୁ ଯାଉନି, ତାଙ୍କୁ ଭ୍ୟାନ୍ ଗଡ଼ୁନି, ପୋଲିସ ହାତ ଯାଉନି ତାଙ୍କୁ ଧରିବା ପାଇଁ। ଖାଲି ଗାଁ ଲୋକଙ୍କୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଭୟଭୀତ ସୃଷ୍ଟି କରୁଛନ୍ତି। ପୋଲିସ ଭିତରେ ସେଇ ଭୟଟା କେବେ ସୃଷ୍ଟି କରିବେ ସରକାର? ତାଙ୍କ ପ୍ରଶ୍ନ ଆମେ ପଚାରୁ ଡାଇରେକ୍ଟ।
ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲ ହେଲା, ଯାହାକୁ ଦେଖିଲେ ଗାଁ ଲୋକ ତାକୁ ଗିରଫ କରିଛନ୍ତି, କିନ୍ତୁ ଏମିତି କିଛି ଭିଡ଼ିଓ ଅଛି ପୋଲିସ ବି ସେଥିରେ ସାମିଲ ଅଛନ୍ତି, ତାଙ୍କୁ କ'ଣ ପାଇଁ କ୍ରାଇମ୍ ବ୍ରାଞ୍ଚ?
ମୁଁ ବା କହିଲି, ଗୋଟିଏ ଭିଡ଼ିଓରେ ଆପଣ ଦେଖିବେ ସେଠି ଯେଉଁ ପୋଲିସ ପହଞ୍ଚିଥିଲେ ସେ ଗୋଇଠା ମାରିଛନ୍ତି ସୌମ୍ୟକୁ। ସେ ପୋଲିସ କାହିଁ ଜେଲ୍ ଯାଇନାହାନ୍ତି? ଆମେ ଏପର୍ଯ୍ୟନ୍ତ ନ୍ୟୁଜ୍ ଶୁଣିପାରିଲୁନି। ତାଙ୍କ ପାଇଁ ଆକ୍ସନ୍ ହେଇପାରିଲା ନାହିଁ। ଯାଆନ୍ତୁ, ଯଦି ସାଧାରଣ ଲୋକଙ୍କ ପାଇଁ କ'ଣ ଆଇନଟା ଆଜ୍ଞା ସମସ୍ତଙ୍କ ପାଇଁ ଗୋଟିଏ ଆଇନ। ଭୋଟ ଯିଏ ଦେବ, ସେ ମନ୍ତ୍ରୀ ଦିଅନ୍ତୁ କି ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଦିଅନ୍ତୁ, ରାଷ୍ଟ୍ରପତି ଦିଅନ୍ତୁ କି ଗୋଟେ ଗାଁର ଲୋକ ଦେଉ, ସମସ୍ତଙ୍କ ପାଇଁ ଯେଉଁ ଭୋଟ ଦେବା ଯେମିତି ଅଧିକାର ଅଛି, ଗୋଟିଏ ଭୋଟ ଗୋଟିଏ ଆଇନ, ସେଇ ହିସାବରେ ଆପଣ ଦେଖିବେ କି ଆଇନଟା ସମସ୍ତଙ୍କ ପାଇଁ ଇକ୍ୱାଲ୍ ହେବା ଦରକାର। ତାଙ୍କ ପାଇଁ ଯେମିତି ଆଇନ ଅଛି, ସେଇ ହିସାବରେ ଆଇନଟା ହେବା ଦରକାର। କ'ଣ ନା ଯେମିତି ଗାଁ ଲୋକଙ୍କୁ ବାନ୍ଧିକି ଜେଲ୍ ପଠାଉଛନ୍ତି, ସେହିପରି ସେ ପୋଲିସକୁ କେବେ ବାନ୍ଧିକି ଜେଲ୍ ପଠେଇବେ? ଏବଂ ଯେଉଁ ପୋଲିସ ସେଠାର ସେଇ ସମୟରେ ଥିଲେ, ଯେଉଁ ସମୟରେ ସେ ଫୋନ୍ କରିଥିଲେ ଏମିତି ଘଟଣା ଘଟୁଛି, ସେମାନେ ଶୁଣିକି ତାକୁ ସିରିୟସ୍ ନେଇକି ଗଲେ ନାହିଁ, ହାଲକା ନେଇଗଲେ, ସେ ପୋଲିସକୁ ମଧ୍ୟ ଆଣିକି ସାମ୍ନାକୁ ଆଣ। ତାହେଲେ ଆମେ ଜାଣିବା କି ପୋଲିସର ବାହାଦୁରୀ ପୁଣି ଅଛି। ଖାଲି ଏ ହେଲମେଟ୍ ଚେକିଂ କି ରାସ୍ତାରେ ସାଧାରଣ ଲୋକଙ୍କୁ ଅତ୍ୟାଚାର କରିବା, ପଲ୍ୟୁସନ୍ ନାଁରେ ଫାଇନ୍ ପକାଇବା, ଚାଲାଣ କାଟିବା, ଏଇଥିରେ ତ ସରକାର ବଢ଼ିଆ କାମ କରୁଛି। କାରଣ ପୋଲିସ ପାଖକୁ ଯେଉଁ ପୋଲିସ ସେଥିରେ ପୋଲିସଙ୍କ ପାଇଁ ଆଜି ଜୀବନ ଯାଇଛି। ମୁଁ ସ୍ପଷ୍ଟ ଭାବରେ ବାର ବାର କହୁଛି, ଆଜି ସୌମ୍ୟର ଜୀବନ ଯାଇଛି, ପୋଲିସ ପାଇଁ ଜୀବନ ଯାଇଛି। ଯଦି ସୌମ୍ୟ ସେଦିନ ବଞ୍ଚିଥାନ୍ତା, ତାହେଲେ ପୋଲିସ ପାଇଁ ବଞ୍ଚିଥାନ୍ତା। ଜୀବନ ଯାଇଛି ପୋଲିସ ପାଇଁ, ଯଦି ଜୀବନ ବଞ୍ଚିଥାନ୍ତା ପୋଲିସ ପାଇଁ ବଞ୍ଚିଥାନ୍ତା।
ଯେ ଯେଉଁଦିନ ସୌମ୍ୟ ଲାଷ୍ଟ ଦିନ ତା ମାଆକୁ କହିକି ଯାଇଥିଲା କି ତୋର ଚାକିରି ଚାକିରି ହେଉଛୁ, ଦେଖ ସେ ଏଡିଜେ ମୋତେ ଜବରଦସ୍ତି ମୋଡ଼ା ଘାସ କରାଉଛି, ମୋତେ ଏ କରାଉଛି, ତୁ ଯଦି ଏଥର ଚାକିରି ଖୋଜିବୁ ତ ମୁଣ୍ଡ ଆସି ତ ଗଡ଼ିବ ତୋ ପାଖରେ, ସତ ହେଇଗଲା। ତ ଆପଣ ଲାଗୁଛି କି ଏଥିରେ କିଛି ଷଡ଼ଯନ୍ତ୍ର ହେଇକି ଏମିତି ହେଇଛି ବୋଲି?
ଦେଖନ୍ତୁ, ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ହଉ, ଇଏ ସମସ୍ତେ ଆଜ୍ଞା ସରକାରଙ୍କ ହାତରେ ଅଛନ୍ତି। ସରକାର ଯେଉଁ ହିସାବରେ ଚଳିବେ ସେ ହିସାବରେ ଚାଲିବେ। ହ୍ୟୁମାନ୍ ରାଇଟ୍ କମିଶନ ଆସି ପହଞ୍ଚୁଛନ୍ତି, ସମସ୍ତେ ଇଏ ହେଇକି ଚାଲିଛି। ଯେ ହିସାବରେ ତା ବାପା ମା ବର୍ତ୍ତମାନ ଗୋଟେ ପରେ ଗୋଟେ କଥା ଖୋଲୁଛନ୍ତି, ସାମ୍ନାକୁ ଆଣୁଛନ୍ତି। ଘଷାମୋଡ଼ା କଥାଟା ଏଇଟା ବର୍ତ୍ତମାନ ନିଶ୍ଚିତ ଭାବରେ ସେ ଯେଉଁ କଥା ଆସୁଛି ସାମ୍ନାକୁ ଆଜ୍ଞା, ଇଏ କଥାରେ ମଧ୍ୟ ଟିକିନିକି ଭାବରେ ଇନଭେଷ୍ଟିଗେସନ୍ ହେବା ଦରକାର। କାରଣ ତାଙ୍କ ବାପା ମା ଯେଉଁ ହିସାବ କରୁଛନ୍ତି, ଦୁଇ ଥର ଦିନକୁ 2 ଥର ଯାଉଥିଲେ, ଜିମ୍ରୁ ଆସିଲା ପରେ ଯିବେ, ଘଷମୋଡ଼ା କରିବେ, ତାପରେ ସନ୍ଧ୍ୟାବେଳେ ଯିବେ। ତାପରେ ଯେଉଁଦିନ ସେ କେଉଁ କାମରେ ଥିବେ ଯାଇପାରିବେ ନାହିଁ, ଆଉ ଗୋଟେ ପିଲାକୁ ପଇସା ଦେଇ ସେ ପଠାଉଥିଲେ, ତୁ ଯା ଘଷମୋଡ଼ା କରିକି ଆସିବୁ। ସେ ତାଙ୍କର ଦିନକୁ 2 ଥର। ବୁଝିପାରୁନି ଏମିତି ଜିନିଷଟା କାହିଁକି ଏଡିଜି ଏତେ କ'ଣ ବୁଝିପାରୁନି।
ଏଡିଜେ କ'ଣ ଏତେ ଥକି ପଡ଼ୁଥିଲା ଯେ କାମ
ଯଦି ସେତିକି କାମ କରିଥାନ୍ତେ ତାହେଲେ ଆଜି ମୋତେ ଲାଗୁଛି ଓଡ଼ିଶାରେ ଯେଉଁ ପରିସ୍ଥିତି ଠିଆ ହେଇଛି ବର୍ତ୍ତମାନ, ଗୋଟେ ପରେ ଗୋଟେ ଆପଣ ପ୍ରତ୍ୟେକ ଦିନ ଦେଖିବେ, ରାତିରେ ଶୋଇଲା ବେଳେ ନ୍ୟୁଜ୍ ଦେଖିବେ କେଉଁଠି ଘଟଣା ଘଟିଗଲାଣି, ସକାଳୁ ଉଠିକି ଦେଖିଲା ବେଳେ କେଉଁଠି ଘଟଣା ଘଟିଗଲାଣି। ଆଜ୍ଞା ଯଦି ଏତିକି କାମ କରିଥାନ୍ତେ ତାହେଲେ ଆଜ୍ଞା ଏମିତି ଘଟଣା ଥାନ୍ତା। ଆଜି ଯେଉଁ ଜିନିଷ ବର୍ତ୍ତମାନ ଆପଣ ଦେଖିବେ, ବାପା ମାଆଙ୍କର ଗୋଟେ ବଡ଼ ଅଭିଯୋଗ, ଏଡିଜି ତାଙ୍କୁ ଦିନକୁ 2 ଥର ଡାକି ଘଷମୋଡ଼ା କରିଥିଲେ।
ୟା ଉପରେ ମଧ୍ୟ ଟିକିନିକି ଭାବରେ ଇନଭେଷ୍ଟିଗେସନ୍ ଇନକ୍ୱାରି ହେବା ଆବଶ୍ୟକ ଅଛି।
ଦେଖନ୍ତୁ, ତାଙ୍କ ବାନ୍ଧବୀ ଯେ ଦେଇଛନ୍ତି କି ସୌମ୍ୟଙ୍କର ଏବଂ ଓମ୍ର କିଛି ପୂର୍ବ ଶତ୍ରୁତା ଥିଲା, ସେ ଜିମ୍କୁ ନେଇକି ହେଇଥିଲା, କିନ୍ତୁ ସେତେବେଳେ କ୍ରାଇମବ୍ରାଞ୍ଚ ଜାଣିପାରିଲାନି। NHRC ଜାଣିଲା ପରେ ପୁଣି ଆଜି ଆସିକି କ୍ରାଇମବ୍ରାଞ୍ଚ ତାଙ୍କ ବାନ୍ଧବୀକୁ ନେଇକି ଯାଉଛି।
ଦେଖନ୍ତୁ, ଏ ଯେଉଁ ଘଟଣା ବର୍ତ୍ତମାନ ସେଠି ଘଟିଛି, ଯେଉଁ ଘଟଣାରେ ଆପଣ ଦେଖିବେ ଇଏ ଏକ ରହସ୍ୟଜନକ ଘଟଣା। ବର୍ତ୍ତମାନ ଯେଉଁ ହିସାବରେ ଗୋଟେ ପରେ ଗୋଟେ ଯେଉଁ ରହସ୍ୟ ଖୋଲୁଛି, ପୂର୍ବରୁ ତାଙ୍କ କି ଶତ୍ରୁତା ଥିବ କି କ'ଣ ଥିବ, ଏଇଟା ଗୋଟେ ଷଡ଼ଯନ୍ତ୍ର ହିସାବରେ ବର୍ତ୍ତମାନ ଲୋକଙ୍କ ଭିତରେ ସେଇ ହିସାବରେ ଗୋଟେ ଘଟଣା ଆଗକୁ ପହଞ୍ଚିଲାଣି। ତ ଏଥିରେ ମାନେ ଟିକିନିକି ହିସାବରେ ଇନକ୍ୱାରି କରିବା ସହିତ ଯେଉଁମାନେ ବି ଅଛନ୍ତି, କିନ୍ତୁ ପୋଲିସକୁ କେବେ ଯେଉଁ ପୋଲିସ ସେଠି ପ୍ରେଜେଣ୍ଟ ଥିଲେ, ଗାଁ ଲୋକଙ୍କୁ ଡାକୁଛନ୍ତି, ନେଉଛନ୍ତି, ଫରୱାର୍ଡ଼ କରୁଛନ୍ତି, ନ୍ୟୁଜ୍ ମିଡ଼ିଆରେ କହୁଛନ୍ତି, ବଢ଼ିଆ କଥା କହୁଛନ୍ତି, ଟିକେ ସେଇମାନେ ଯେଉଁ ପୋଲିସ ଅଫିସର କି ଯେଉଁ ପୋଲିସ ମାନେ ସେଠି ପ୍ରେଜେଣ୍ଟ ଥିଲେ ତାଙ୍କୁ କେବେ ଡାକିବେ? କେବେ ପ୍ରେସ୍ ଭାଇମାନଙ୍କୁ ଡାକିକି କହିବେ ଆଜି ଆମେ ଏଇ ଦୁଇ ଜଣ ଯେଉଁ ପୋଲିସ ଥିଲେ ତା ଜୀବନ ବଞ୍ଚେଇ ପାରିଲେନି, ଆମେ ତାଙ୍କ ଉପରେ ଆକ୍ସନ୍ ନେଇଛୁ? ସେଇ ଘଟଣାଟା କେବେ ଘଟିବ? ସେଇ ଦିନଟା କେବେ ଆସିବ? ଆମେ ତାକୁ ଅପେକ୍ଷା କରୁଛୁ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଘ ତରଫରୁ ଆପଣ ସୌମ୍ୟ ପରିବାରକୁ କ'ଣ କେମିତି ଆଶ୍ୱାସନା ଦେବେ, ତା ପାଇଁ କ'ଣ?
ଦେଖନ୍ତୁ, ଆମର ଆସନ୍ତା ଜୁନ୍ 10 ତାରିଖରେ ଆମର DG office ଆମେ ଘେରାଉ କରୁଛୁ, କଟକ DG office ଘେରାଉ କରୁଛୁ, ଯେଉଁଥିରେ ଆମର ଫାଷ୍ଟ ଡିମାଣ୍ଡ ଅଛି କି ଆମେ ଯେଉଁ କେଉଁଝରକୁ ଚାଲି ଚାଲିକି ଆସୁଥିଲୁ 21 ଦଫା ଦାବି ନେଇକି, ଜଳ ଜଙ୍ଗଲ ଜମି ଖଣି ସୁରକ୍ଷା ସହିତ ପ୍ରାଇସ୍ ବେସିସ୍ ପେନ୍ସନ୍, ଏ ଅନେକ ଯେଉଁ ଆମ ଡିମାଣ୍ଡ ଥିଲା, ଯେମିତି ସରକାର କହିଥିଲେ 300 ୟୁନିଟ୍ ବିଜୁଳି ଦେବେ, ଦେଇପାରିଲେ ନାହିଁ। କହିଥିଲେ ବାଧ୍ୟତା 60 ବର୍ଷ 3000 ଟଙ୍କା ଦେବେ, ଦେଇପାରିଲେ ନାହିଁ। ଏବଂ କହିଥିଲେ ଧାନରେ କଟନୀ ଛଟନୀ ହେବ ନାହିଁ, କିନ୍ତୁ ପ୍ରତ୍ୟେକ ମଣ୍ଡିରେ ଧାନ 10 କେଜି 15 କେଜି କଟନୀ ଛଟନୀ ହେଲା। ଏଇ ତମାମ ଦାବିକୁ ନେଇକି ଆମେ ଚାଲିକି ଆସୁଥିଲୁ। ଆସୁଥିବା ସମୟରେ ଫୁଲନଖରା ପାଖରେ ଅକ୍ଷୟ କୁମାରଙ୍କ ସହିତ ଆହୁରି ପାଖାପାଖି 13 ଜଣ ଚାଷୀ ନେତୃତ୍ୱଙ୍କୁ ଆଜ୍ଞା କ'ଣ କଲେ, ଚୌଦ୍ୱାର ଜେଲ୍ ମିଛ କେସ୍ ଲଗେଇକି 15 ଦିନ ପଠେଇଦେଲେ। କହିଲେ କି ଏମାନେ ବଜାରରେ ନିଆଁ ଜଳେଇଛନ୍ତି, ପୋଲିସ ଭ୍ୟାନ୍ ନିଆଁ ଜଳେଇଛନ୍ତି। ଯେଉଁଠି ଆପଣ ଦେଖିବେ ତାଙ୍କ ପାଖରେ ଗୋଟେ ପ୍ରୁଫ୍ ନାହିଁ, କିନ୍ତୁ ଆମ ପାଖରେ ପ୍ରୁଫ୍ ଅଛି। ପୋଲିସ ଆମକୁ ଜବରଦସ୍ତ ଉଠେଇକି ନେଇଯାଇଛି, ଆମକୁ ମାଡ଼ ମାରିଛି, ଇଏ କରି ନେଇଯାଇଛି।
ଏବେ 10 ଯଦି ସେମିତି କରିବେ ଆପଣଙ୍କୁ?
ଦେଖନ୍ତୁ, ଆମେ ସତ୍ୟ ରାସ୍ତାରେ ଚାଲୁଛୁ, ସେ ଯାହା କରନ୍ତୁ। ତାପରେ ଦେଖିବେ ଗୋଟେ ପରେ ଗୋଟେ କେସ୍ ଲଗେଇ ଯାଇଛନ୍ତି। ନୟାଗଡ଼ରେ ଆମେ ଗୋଟେ ଚାଷୀ ନେଇ ଯାଉଛୁ, ମୋ ସହିତ ଆମ ଚାଷୀ ନେତା ଅକ୍ଷୟ କୁମାର ଏବଂ ଆହୁରି ପାଖାପାଖି 15 ଜଣ ନାଁରେ ସେଠି ଲଗେଇଛନ୍ତି କେସ୍। କ'ଣ RM case ଲଗେଇଛନ୍ତି। ଆଜ୍ଞା, ଆମେ ଅହିଂସା ନୀତି ଚାଲିବା ଲୋକ, ଗାନ୍ଧୀଙ୍କ ପ୍ରିନ୍ସିପଲକୁ ଫଲୋ କରି ଚାଲିବା ଲୋକ, କିନ୍ତୁ ଲଗେଇଲେ ଆର୍ମ କେସ୍ ଲଗେଇଛନ୍ତି। ଆମର ସେଇ ହିସାବରେ ସୋନପୁର ଜଣେ ସାଥୀ, ତାଙ୍କ ନାଁରେ ସେମିତି ଯେତେବେଳେ ସେ ଲଢ଼େଇ ଆନ୍ଦୋଳନ କରୁଛନ୍ତି, ତାଙ୍କ ନାଁରେ ସେ ମିଛ କେସ୍ ଆର୍ମ କେସ୍ ଲଗେଇଲେ। ଜଗତସିଂହପୁର ଜଣେ ସାଥୀ, ତାଙ୍କ ନାଁରେ ସେ ମିଛ କେସ୍ ଲଗେଇଲେ।
କେତେ ଏକାଠି ହେଉଛନ୍ତି?
10 ତାରିଖ ଦିନ ଦେଖନ୍ତୁ, ଆମର ଯେଉଁ ହିସାବରେ ସରକାର ମିଛ କେସ୍ ଲଗାଉଛି ପୋଲିସ ମାଧ୍ୟମରେ ଆମ ନାଁରେ, ଏବଂ ତା ସହିତ ଯେଉଁ ଯେଉଁ ଘଟଣା ଘଟିଛି, ବାରଙ୍ଗ ସମସ୍ୟା ହେଉ, କେନ୍ଦ୍ରାପଡ଼ା ସମସ୍ୟା ହେଉ, କବି ସୂର୍ଯ୍ୟନଗର ସମସ୍ୟା ହେଉ ଏବଂ ବାଲିଅନ୍ତାର ସମସ୍ୟା, ଯେଉଁ ହିସାବରେ ତାକୁ ବାଡ଼େଇ ମାରିଛନ୍ତି, ଏ ତମାମ ଜିନିଷ ନେଇକି ପୋଲିସର ଯେଉଁ ହିସାବରେ ଆଇନ ପରିସ୍ଥିତି ବିରୁଦ୍ଧରେ, ଯେଉଁ ହିସାବରେ ଆଇନ ପରିସ୍ଥିତିକୁ ସେ ସଜାଇ ପାରୁନାହାନ୍ତି, କାହିଁକି ଏତେ ଅବହେଳା ନେଇକି ଯାଉଛନ୍ତି, ମିଛ ଯେଉଁ କାମ କରିବା କଥା ସେ କାମ କରିପାରୁନାହାନ୍ତି, ଏ ତମାମ ଦାବିକୁ ନେଇକି ଆସନ୍ତା ଜୁନ୍ 10 ତାରିଖ ଦିନ ଆମେ DG office ଘେରାଉ କରୁଛୁ କଟକରେ। ମୁଁ ସମସ୍ତଙ୍କୁ ଆଜି ଏ ସୂଚନା ନ୍ୟୁଜ୍ ମାଧ୍ୟମରେ ସମସ୍ତ ନିବେଦନ କରିବି, ଯେଉଁମାନଙ୍କ ପାଖେ ବାର୍ତ୍ତା ପହଞ୍ଚିବ, ଆସନ୍ତା ଜୁନ୍ 10 ତାରିଖ DG office ସାମ୍ନାରେ ଏହିସବୁ ପ୍ରସଙ୍ଗ ନେଇକି ଆମେ ଘେରାଉ କରୁଛୁ, ସମସ୍ତ ଯୋଗ ଦେବା ପାଇଁ ଆମେ ନିବେଦନ କରିବୁ।
କେତେ ଜଣ ଆପଣଙ୍କର ଅଛନ୍ତି ସଦସ୍ୟ ପାଖାପାଖି ହେବେ ଆଶା କରାଯାଉଛି?
ଦେଖନ୍ତୁ, ଓଡ଼ିଶାର 30ଟା ଜିଲ୍ଲାରେ ଆମ ସବୁ ଜିଲ୍ଲାର ଯେଉଁ ଅଛନ୍ତି ନେତୃମଣ୍ଡଳୀ ନେଇକି, କର୍ମକର୍ତ୍ତାକୁ ନେଇକି ସମସ୍ତେ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଆମେ ଗୋଟେ ଜାଗାରୁ ମାର୍ଚ୍ଚ କରିବୁ ଏବଂ ଏଇ ବିଷୟରେ ପର୍ଟିକୁଲାର ଯେଉଁ ମିଛ କେସ୍ ଲଗେଇ ଆମକୁ ଜେଲ୍ ପଠାଇବା, ଆଉ ଯେଉଁ ହିସାବରେ ଥାର୍ଡ଼ ଡିଗ୍ରୀ କରିକି ଗୋଟେ ଗୋଟେ ପରେ ଜଣକୁ ମାରିଦେଉଛନ୍ତି ହାଜତ ଭିତରେ, ତାପରେ ଆଇନ ପରିସ୍ଥିତିର ଏମିତି ଜିନିଷ ବର୍ତ୍ତମାନ ଘଟିଛି ଆଜ୍ଞା, ଦେଖିବେ ଦିନ ଦ୍ୱିପହରରେ କ୍ରାଇମ୍ ହେଉଛି, ସରକାର କାହିଁକି କ୍ରାଇମ୍ ରୋକି ପାଉନାହିଁ? ଗୋଟେ ଜଣକୁ ଆଟାକ୍ ହେଲା ପରେ ପୋଲିସ ଇମିଡ଼ିଏଟଲି କାହିଁକି ଖାଲି "We dare we care" ଲେଖା ହେଇଛି ତାଙ୍କ କେଉଁଠି କାନ୍ଧକୁ ଲେଖା ହେଇଛି "We dare we care", କିନ୍ତୁ କେୟାର ନାହିଁ। ଲୋକଙ୍କ ପାଇଁ ଯଦି ସେ କେୟାର ନେଇଥାନ୍ତେ କି ଲୋକଙ୍କ ପାଇଁ ସେ ଡେୟାରିଂ ଦେଖି କାମ କରିଥାନ୍ତେ, ତାହେଲେ ଆପଣ ଦେଖିବେ ଏ ଘଟଣା ଘଟଣା ହୁଅନ୍ତା। ଖାଲି ମିଛ ଲେଖିଛନ୍ତି "We dare we care, no care no dare."
ବହୁତ ବହୁତ ଧନ୍ୟବାଦ ମନୋହର ଭାଇ। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ନବନିର୍ମାଣ କୃଷକ ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ମନୋହର ଅଲି, ତାଙ୍କର ପ୍ରତିକ୍ରିୟା ଏଇଟା ରହିଲା କି ଏବେ ସେ ହାରି ନାହାନ୍ତି, କାରଣ ଯେତେ ଯେତେ ସବୁ ଘଟଣା ଘଟିଲା, କେମିତି ପୋଲିସର ବର୍ବରତା, ପୋଲିସ କେମିତି ତାଙ୍କୁ ଜବରଦସ୍ତି ଟେକି ନେଉଛି, ଆନ୍ଦୋଳନ କରିବାକୁ ଦେଉନାହାନ୍ତି। ତାଙ୍କ କହିବା ତ ଅହିଂସାରେ ଆମେ ଆନ୍ଦୋଳନ କରୁଛୁ। ସେ ବାଲିଆନ୍ତା କେସ୍ ହେଉ କି ବାରଙ୍ଗ କେସ୍ ହେଉ କି ବ୍ରହ୍ମପୁର କେସ୍ ହେଉ, ସବୁ ଜାଗାର କେସ୍କୁ ନେଇକି ସେ ଜୁନ୍ 10 ତାରିଖ ଦିନ ସିଦ୍ଧାନ୍ତ ନେଇଛନ୍ତି DG ଅଫିସକୁ ଘେରାଉ କରିବା ପାଇଁ। ଏବଂ ଏପର୍ଯ୍ୟନ୍ତ ଦେଖୁଥିବେ ଆପଣ କି ଯଦି ବା ତାଙ୍କ ବାନ୍ଧବୀକୁ କ୍ରାଇମବ୍ରାଞ୍ଚ ନେଇଛି, କିନ୍ତୁ ପ୍ରକୃତରେ ୟାର ମାଷ୍ଟର ମାଇଣ୍ଡ କିଏ, ପ୍ରକୃତରେ ଷଡ଼ଯନ୍ତ୍ରୀ କିଏ, ସେସବୁ ଜାଣିବା ଦରକାର, ସେସବୁ ଲୋକଲୋଚନକୁ ଆସିବା ଦରକାର। ତାକୁ ନେଇକି ନବନିର୍ମାଣ ସଂଘ ଗର୍ଜିବ ଏବଂ DG office ଘେରାଉ କରିବ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।